ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଚଟପଟା ସିମେଇ ଉପମାଟେ ବନେଇ ଦେଇଥିଲି ଆଉ ନେହାକୁ ଖୋଇ ଦେଇଥିଲି ଆଉ ଟିକେ ମୁଁ ବି ଖାଇ ଦେଇଥିଲି। ଆଉ ଖିଆ ଖୁଇ ସକାଳେ ସାରି ଯାଇଥିଲା। ତାପରେ ଲଞ୍ଚରେ ଆଜି ମୋତେ ରୋଷେଇ କରିବା ପାଇଁ ପଡ଼ିନଥିଲା, ମୋର ଆଜି ପୁରା ଛୁଟି। ଆଜି ବାପ ଝିଅ ଲାଗି ପଡ଼ିଥିଲେ ରୋଷେଇ ବାସରେ। ଆଉ ଆଜି ବାପ ଝିଅ ବନେଇଥିଲେ ଚିକେନ କଷା ସହିତ ଡାଲି ଆଉ ଦହି ସାଲାଡ଼ ହେଇଯାଇଥିଲା, ତାକୁ ଭାତ ବସି ଖାଇ ଦେଇଥିଲୁ। ତାପରେ ଘରୁ ଆସିଯାଇଥିଲା ଭିଡ଼ିଓ କଲ୍, ସବୁ ଭଉଣୀମାନେ ମେଳା ପାଇଁ ଘରେ ପହଞ୍ଚିଯାଇଛନ୍ତି, ମୁଁ ଖାଲି ମୋତେ ଛାଡ଼ିକି। ମୋର ଟିକେ ମନ ଦୁଃଖ ହେଇଥିଲା। ଆଉ ମନ ଟିକେ ଖୁସି କରିବା ପାଇଁ ସନ୍ଧ୍ୟାରେ ଆମେ ବାହାରି ଯାଇଥିଲୁ ପାଖରେ ହେଉଥିବା ସ୍କୁଲ ଫଙ୍କସନ୍ ଟିକେ ଦେଖିବା ପାଇଁ। ଆମେ ପଳେଇ ଯାଇଥିଲୁ ଛୋଟ ଛୋଟ ପିଲାମାନଙ୍କ ସ୍କୁଲ ଫଙ୍କସନ୍ ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଉଥିଲେ ଆଉ ବହୁତ ବଢ଼ିଆ ଗୀତ ମାଧ୍ୟମରେ ଆମକୁ ବହୁତ କଥା ଶିଖେଇ ଦେଇଥିଲେ, ଯେମିତି ଗଛକୁ ନ କାଟିବା ପାଇଁ, ଗଛ କେମିତି ଆମେ ସୁରକ୍ଷା ରଖିବା। ଆଉ ଲାଷ୍ଟରେ ଆମ ଝିଅ ଆଉ କ'ଣ ରହିପାରିଲା, ସେ ବି ପୁରା ସମ୍ବଲପୁରୀ ଡ୍ୟାନ୍ସରେ ଟିକେ ଠୁମକା ଲଗେଇ ଦେଇଥିଲା ନା। ସବୁ ପିଲାମାନଙ୍କ ଡ୍ୟାନ୍ସ ସହିତ ନେହାର ବି ଡ୍ୟାନ୍ସ ଦେଖି ମନକୁ ପୁରା ଖୁସି କରିଦେଇଥିଲୁ। ତାପରେ ପୁଣି ସମସ୍ତେ ଘରକୁ ଫେରିଥିଲୁ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।